ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଆଜ୍ ଗୋଟେ କଟିଂ କର୍ମା ଆମେ ସଲୱାର ସୁଟ୍। ତ ସଲୱାର ସୁଟ୍ର ମାନେ ଉପରର ଗାଉନ୍, ଆମର ଏଇ ଛତିଶଗଡ଼ି ଭାଷା ଥି ତ କୁର୍ତି ବୋଲା ଯାଏସି ସେଟାକେ, ଆଉ ଓଡ଼ିଆ ଥି ଆମର୍ ମାନେ ଗାଉନ୍ ବୋଲା ଯାଏସି ସେଟାକେ। ତ ଆମେ ଗାଉନ୍ କାଟ୍ମା, ତ କେନ୍ତା ନାପ ନିଆଯାଏସି ସେଟାକେ ଆମେ ନାପମା। ଆଉ ମୁଇଁ ଯେନ୍ତା ମାନେ ନାପ କର୍ମି, ତୁମେ ବି ତ ହେନ୍ତା ମାନେ ସେ ନାପ ଅନୁସାରେ ତୁମେ ବି କାଟି ପାରୁଛ, କାଟି ବି ପାରବ। ଆଉ ଲାଇକ୍ ସେୟାରକେ ନି ଭୁଲବ, ଲାଇକ୍ ସେୟାର କରବ। ଆଉ ଚାଲ ଆମେ କେତେ ସାଇଜ୍ର ଆମେ କାଟ୍ମା ଆର୍ କେତେ ମିଟର କପଡ଼ା ନିଆହେସି ସେଟା ବି ମୁଇଁ ବତାମି। ଆଉ ଚାଲ ଆମେ କଟିଂ କର। ଚାଲ ଆମେ ନାପ ନେମା। ଏଇଟା ନାପ ଏଇଥିରେ ଅଛି ଆମର 39 ଇଞ୍ଚ ଅଛି। ଏବେ ଦେଖ, 39 ଇଞ୍ଚ। ଆମେ ଲେନ୍ଥ କେ ନେମା କେତେ? 39 ଇଞ୍ଚ। ତାପରେ ଆମର ସିନା ନେମା। ସିନା ଅଛି ଆମର 16 ଇଞ୍ଚ ଅଛି, ସିନା 16 ଇଞ୍ଚ। ତାର ବାଦ ଆମେ ପେଟ୍କେ ନାପମା। ଦେଖ, ପେଟ୍ ଅଛି ଆମର କେତେ? 13.5 ଇଞ୍ଚ। ପେଟ୍ 13.5। ତାର ବାଦ ଆମେ କମରକେ ନାପମା। ଏଇଟା ଟିକେ ମୁଡ଼ି ହେଇଯାଇଛେ, ଏଟାକେ ଦେଖିକରି ମାନେ ସେପ୍ କରିକରି ନାପବ ଏଇଟା। ତ ଦେଖ, ଏଇଟା 17 ଇଞ୍ଚ ଅଛି, କମର ଅଛି 17 ଇଞ୍ଚ। ତାର ବାଦ ଆମେ ସୋଲ୍ଡର ନାପମା। ସୋଲ୍ଡର ତ 6 ଇଞ୍ଚ ନେବାର୍କେ ପଡ଼ବା ଆମକୁ। ଏଥିରେ ସୋଲ୍ଡର ଦେଖ, ଆମେ 6 ଇଞ୍ଚ ହିଁ ନେମା, କାଁଜେ ବୋଟ୍ ନେକ୍ କର୍ମା। ଏଥିରେ ସୋଲ୍ଡରକେ ଆମେ ନି ନାପୁ, କାଁଜେ ସୋଲ୍ଡର ମାନେ ତ ତୁମେ ଜାନୁଛ, ଏଇଟା ସୋଲ୍ଡର କୁହାଯାଏସି। ସୋଲ୍ଡର ଅଛି ଆମର 6 ଇଞ୍ଚ, 12ର ଅଧା 6 ହେଲା। ତାପରେ ଏଥିରେ ତ ଆମେ ବୋଟ୍ ନେକ୍ କର୍ମା, ତ ଗହରେଇକେ ନି ନାପୁ। ତାର ବାଦ ଆମେ ଆର୍ମ ହୋଲ୍ ନାପମା। ଆର୍ମ ହୋଲ୍ ଦେଖ କେତେ ଅଛି। ଏଇଟା ଆର୍ମ ହୋଲ୍ କୁହାଯାଏସି, 18 ଇଞ୍ଚ ଅଛି ଆର୍ମ ହୋଲ୍। ଆର୍ମ ହୋଲ୍ 18 ଇଞ୍ଚ ଅଛି। ତାର ବାଦ ଆମେ ତଲ ଚଉଡ଼େଇକେ ନାପମା। ତଲ ଚଉଡ଼େଇ 17 ଇଞ୍ଚ ଅଛେ, ଲେକିନ୍ ଏତ୍କି କମ୍ ନାଇଁ ହେବାର୍ କଥା, ଆମେ 18 ଇଞ୍ଚ କରିଦେମା। ଏଥି 17 ଇଞ୍ଚ ଅଛି, ତ 18 ଇଞ୍ଚ କର୍ମା। ତଲ ଚଉଡ଼େଇ 18 ଇଞ୍ଚ। ତାପରେ ଆମେ ଦେଖ କାଖ ରାଉଣ୍ଡକେ ନାପମା। ହାତ ଲମ୍ବ ଆଉ କାଖ ରାଉଣ୍ଡ ନାପମା। ହାତ ଲମ୍ବ ଅଛି ଆମର କେତେ? 11 ଇଞ୍ଚ ଅଛି। ତାପରେ କାଖ ରାଉଣ୍ଡକେ ଦେଖ, ଏଇଟା ଗୋଟେ ସେ ଆମେ ବ୍ଲାଉଜ ହିସାବେ ବି ନପା ଯାଏସି। ବ୍ଲାଉଜର ଟାଇଟ୍ ଫିଟିଂ ରହେସି, ଆଉ ଏଇଟା ଆମର ଟାଇଟ୍ ଫିଟିଂ ନାଇଁ ରହେ, କାଁଜେ କି ପରସେଣ୍ଟ ହେଲା ଆମର 5 ଇଞ୍ଚ, ତ ଏଇଟା ହେଲା ଆମର 6 ଇଞ୍ଚ ହେବା। ଏଇଟା ଇନ ଆମେ 6 ଇଞ୍ଚ କର୍ମା, କାଁଜେ କି ସୁଟ୍ ବୋଲି 6 ଇଞ୍ଚ ଅଛି। ରାଉଣ୍ଡ ଅଛି ଆମର 6 ଇଞ୍ଚ। ଠିକ୍ ଅଛି, ଆମେ ଚାଲ କଟିଂ କର୍ମା। ଦେଖ, ଏଇଟା 2 ମିଟରର କପଡ଼ା ଅଛି, 2 ମିଟର କପଡ଼ା ଅଛି। ତ ଏଇଟାକେ ଆମେ ଗାଉନ୍ ବନାମା। ମୁଇଁ ଏଟାକେ ଫୋଲ୍ଡ କରି ନଉଛେ। ଦେଖ, ଉଲ୍ଟା ସାଇଡ଼୍ରେ ଫୋଲ୍ଡ କରବ ସବୁବେଲେ। ସୂତି କପଡ଼ା ଲଟକି ଯାଉଛି ଏଇଟା। ଦେଖ, ଏଇଟା ଗୋଟେ ମୁଇଁ ବତଉଛେଁ, ଯେନ୍ତାକି ଆମର୍ ଇ ଲାଇନିଂ ହିସାବେ ଆମେ ସେତି ଲାଇନ୍ ଯେନ୍ତା ଆମର୍ ବିଚ୍ ତି ପଡ଼ବା, ଦୁହି ଲାଇନ୍ ସମାନ ହେବାର୍ କଥା। ଇ ଲାଇନ୍ ତଲ୍ ଆଡ଼ର ଆଉ ଇ ଉପର ଆଡ଼ର, ମାନେ ପଛ ସାଇଡ଼୍ ଆଉ ସାମନେ ସାଇଡ଼୍ ଲାଇନ୍ର ସମାନ ହେବାର୍ କଥା। ଇଥିର୍ ଆମର୍ କପଡ଼ା କଟିଂର ବାହାଦୁରୀ ଏ, ମାନେ ଇଏ ଲାଇନ୍ ଲାଇନ୍ ସମାନ ହେବାର୍ କଥା। ତ ଆମେ ଫୋଲ୍ଡ କରିଦେମା ଚାରି ଫୋଲ୍ଡ। ଆମର ଚାରି ଫୋଲ୍ଡ ହେଇଗଲା। ଦେଖ, ଇଥିର୍ ଲାଇନ୍ ଆଉ ଇଥିର୍ ଲାଇନ୍ କି ଆମେ ସମାନ କର୍ମା। ଆମର୍ ଇ ଲାଇନ୍ଟା ଯେନ୍ଟା ଅଛି ଆମର୍ ବିଚ୍ ତି ପଡ଼ବା ମଝି। ଯେତେବେଲେ କଟିଂ କରବ, ଫୋଲ୍ଡ କରବ, ଏନ୍ତା ମାନେ ଲାଇନିଂ ବାଲା ପରେଶାନୀ ଯାଏସି ଟିକେ। ଲାଇନ୍ ପୁରା ସମାନ ହେବାର କଥା। ତ ଦେଖ, ଏଇଟା ଆମର ହାତ ଲାଗି ହେଇଯିବା ଏତ୍କି। ତ ଆମେ ଲମ୍ବାଇ ପହିଲା ନେମା। ଲମ୍ବକେ ନେମା ଆମେ କେତେ? 40, 39 ଇଞ୍ଚ ଅଛେ। ତ ଏଇଟା କମ୍ କପଡ଼ା ଅଛି ଏଥି, ତ ଆମକୁ କମ୍ ନେବାର୍ ପଡ଼ବା। ତ ଯେନ୍ତାକି ଆମର ଇନ ଆମେ କମ୍ ଅଛେ, ଲମ୍ବାଇ ତ କମ୍ ଅଛେ କପଡ଼ା, ତ ଇନ ଆମେ ମୁଡ଼ି କରି କପଡ଼ା ପଟ୍ଟି ଲଗେଇକିରି ଭିତର ଆଡ଼େ ମୁଡ଼ମା। ତ ଆମର କେତେ ହେଲା ଏଇଟା? 38 ଇଞ୍ଚ। 38 ଇଞ୍ଚର ଆମର ଏକୁରେଟ୍ ନାପ ହେବା, ଆଉ ହାଫ୍ ଇଞ୍ଚ ଆମର ଇଆଡ଼େ ସିଲେଇ ଲାଗିଯିବା, ଆଉ 2-3 ସୁତ ଯେନ୍ ଥିବା ସେଟାକେ ଆମେ ତଲ୍ ଆଡ଼କେ ଆମେ ପଟ୍ଟି ଲଗେଇକରି ଆମେ ମୁଡ଼ମା ସେଟାକେ। ତ ଟୋଟାଲ୍ ଅଛି ଆମର କେତେ ହେଲା ଏଇଟା? 39 ଇଞ୍ଚ ଅଛେ। ତ ଏଇଥି ତ କପଡ଼ା ନାଇନ ଆମକୁ, ଆମେ ତ ନାପ ନେଇଛୁ କେତେ? 39 ଇଞ୍ଚ, ତାଙ୍କର ଏକୁରେଟ୍ ନାପ ନିଆହେଇଛେ, ଲେକିନ୍ ଏଥିରେ କପଡ଼ା ନାଇନ ବୋଲିକିରି ଆମେ ତଲ ଆଡ଼କେ ଜଏଣ୍ଟ କର୍ମା, ପଟ୍ଟି ଲଗାମା, ଆଉ ଇଆଡ଼େ ଅଧା ଇଞ୍ଚ ଆମେ ମାର୍ଜିନ୍ ଲାଗି, ମାନେ ସିଲେଇ କରବାର୍ ଲାଗି ଆମେ ଛାଡ଼ମା। ଠିକ୍ ଅଛେ। ସେଥିର୍ ହିସାବେ ମୁଇଁ କେତେ ନେଇଯାଉଛେ ଇହାଦେ? 39 ଇଞ୍ଚ ନଉଛେଁ। 39 ଇଞ୍ଚ ନଉଛେଁ, ତ ପୁରା ଏକୁରେଟ୍ ଥିଟା। ତ ସେତି ଆମେ 38 ଇଞ୍ଚ ରହେବା ଆଉ ବାକି ଆମର ସିଲେଇ ଯିବା। ଠିକ୍ ଅଛି, ଏଇଟା ଆମର ଲମ୍ବାଇ ଗଲା। ତାପରେ ଆମେ କାଣା ନେମା? ସୋଲ୍ଡର। ସୋଲ୍ଡର ଦେଖ, ମୁଇଁ ତୁମକେ ବତେଇଦେନି, 6 ଇଞ୍ଚ ଅଛେ। ସୋଲ୍ଡର ଆମର 6 ଇଞ୍ଚ ହେଲା। ତାପରେ ଆମର ଏଇଟା ବୋଟ୍ ନେକ୍ ହେବା, ଇଆଡ଼କେ ଆମେ ବୋଟ୍ ନେକ୍ କର୍ମା। ଦେଖ, ଏଇଟା 6 ଇଞ୍ଚ ହେଇଗଲା। ବୋଟ୍ ନେକ୍ ଆମେ କେତେ ଦେମା ଇନ? 3.5 ଇଞ୍ଚ ଦେମା ବୋଟ୍ ନେକ୍ ଲାଗି। ଆଉ ଇନ ତଲକେ ଆମେ 3 ଇଞ୍ଚ ଦେମା। ଏଇଟା ବୋଟ୍ ନେକ୍ ହେବା। ତାପରେ ଏଇଟାକେ ଆମେ ଇଆଡ଼େ ଗାର ଘିଚିଦେମା ଏଇଟା। ଆଉ ଇ 3.5 ଇଞ୍ଚନୁ ଇ 3 ଇଞ୍ଚ ତକ୍ ଆମର ଗାର ଘିଚିମା, ଗୋଲେଇ କରିନେମା। ଗୋଲେଇଟା ହେଇଗଲା। ତାପରେ ଆମେ କାଖ ରାଉଣ୍ଡକେ ଯିମା। କାଖ ରାଉଣ୍ଡ କେତେ ଦେମା ଆମେ? 6 ଇଞ୍ଚ। ସୁଟ୍ ବୋଲି 6 ଇଞ୍ଚ, ଆଉ ଅଗର ଏମାନଙ୍କର ବ୍ଲାଉଜ ହେଇଥିତା ବୋଲେ 5.5 ଇଞ୍ଚ ହେଇଥିତା। ତାପରେ ସୋଲ୍ଡର ଅଛି ଆମ, ସୋଲ୍ଡର ତ ଗଲା। ତାପରେ ସିନା ଅଛି। ସିନା ନିକେ ଆମା କେତେ ସିନା ଅଛି ଆମର ଏଦେ? 16 ଇଞ୍ଚ ଅଛି। 8 8 16, 16 16 32, ରାଉଣ୍ଡ ହେଲା ଆମର 32 ଇଞ୍ଚ। ତ ତାର ଅଧା ହେଲା 16 ଇଞ୍ଚ, ତାର ଅଧା ହେଲା ଆମର 8 ଇଞ୍ଚ। ଆମେ 8 ଇଞ୍ଚରେ ଦେନା। ତାର ବାଦ ଆମେ ଆର୍ମ ହୋଲ୍ ନମା। ଆର୍ମ ହୋଲ୍ କେତେ ଅଛି ଆମର? 18 ଇଞ୍ଚ ଅଛି। 18 ଇଞ୍ଚ ଗଲା ଆର୍ମ ହୋଲ୍ ଏଇଟା। ଇନ କମର ବାହାରବା ଏଇଟା। ତାପରେ ଦୁହିଥିର ମଝି ଆମର ଏଇଟା ତ ସିନା ବାହାରିଯିବା। ତାପରେ ଆମେ ଦୁହିଥିର ମଝି ଆମେ କର୍ମା 12 ଇଞ୍ଚ। 12 ଇଞ୍ଚର 6ରେ ଆମର କମର ବାହାରବା। ତ 6ରେ ଆମେ କେତେ ଦେମା କମର? ଇ ପେଟ୍ 13.5 ଅଛେ। 13.5ରେ କେତେ ହେଲା ଆମର? ଦେଖ, ଏଇଟା ବି ହଡ଼ବଡ଼ି ତମେ ଯଦି ନାଇଁ କରିପାରବ ବୋଲେ ବି 13.5ର ତାର ଅଧା ହେଲା 6.5 ଇଞ୍ଚ, 2 ସୁତ ହେଲା। ଇ ସୁତ ମାନେ ନି ଜାନିପାରବ ବୋଲି ମୁଇଁ ହେଥିର୍ଲାଗି ଏଥି ମୁଡ଼ିକିରି ବି କରି ଦେଖୁଛେଁ। ଏଦେ ହେଲା। ତାପରେ ଆମର କମରକେ ଯିମା। ଏଇଟା ତ ପେଟ୍ ଗଲା, ସିନା ଗଲା, ଆଉ ଆମର କମର ରହିଲା। କମର ଅଛି କେତେ? 17। 17ର ଅଧା ଆମର କେତେ ହେଲା? 8.5 ଇଞ୍ଚ। ତାପରେ କି ସ୍କେଲ୍ ତି ତୁମେ ଏଇଟା ଏନ୍ତା ଗାର ଘିଚିଦେବ। ହେଲା ସୋଲ୍ଡର, ସିନା, ପେଟ୍ ଆଉ ଆମର କମର ଗଲା। ତାପରେ ଆମେ ତଲକେ ଆସମା। ଏଇଟା ତଲ ଚଉଡ଼ା କେତେ ଅଛି ଆମର ଏଦେ? 18 ଇଞ୍ଚ, 18 9 ଅଛେ। 18ର ଅଧା 9 ହେଲା। ତାପରେ ଆମେ ଇନୁ ଗାର ଘିଚିଦେମା ସ୍କେଲ୍ ଥି। ତାପରେ ଇନ ଆମେ 1 ଇଞ୍ଚରେ ଆମେ ଏକ୍ସଟ୍ରା ମାର୍ଜିନ୍ ଦେମା, କାଏଁଯେ କି ଏଇଟା ସିଲେଇ ପଡ଼ବା ଆମର। ଟିକେ ଚଉଡ଼ା କରି ସିଲେଇ ଦେବା ବୋଲେ ବଢ଼ିଆ ଦିଶି ଏଇଟା। ଆଉ ଆମେ ଇନ 2 ଇଞ୍ଚ ଦେମା ଏଇଟା ଏକ୍ସଟ୍ରା। ଏ ଦେଇଥି ଆମେ ଏଇଟା 2 ଇଞ୍ଚରେ ଦେମା। ସିନାନୁ ଆମର୍ କମର ତକ୍, ସିନାନୁ ଆମର୍ କମର ତକ୍ 2 ଇଞ୍ଚ, ଆଉ ଇ କମରନୁ ଆମର୍ ତଲ୍ ଚଉଡ଼ା ତକ୍ ଆମେ ଏଇଟା 1 ଇଞ୍ଚ ଦେମା ଇନ। ଠିକ୍ ଅଛି, ଆମେ ଏଇଟାକେ ଚାଲ କଟିଂ କର୍ମା। ଆଉ ଏଇଟା ତ ମୁଇଁ ବତେଇଥିତି, ଏଇଟା ଆମକୁ କପଡ଼ା ଛୋଟ ଅଛେ, ଆମର କପଡ଼ା ଛୋଟ ଅଛେ ବୋଲିକିରି ଏଟାକେ ଆମେ ଯୋଡ଼ମା। ଦେଖ, ସମାନ କରି ଏଟାକେ ଆମେ କାଟିଦେମା। ଇନ କପଡ଼ା ଯୋଡ଼ିକିରି ଆମେ ଭିତର ଆଡ଼େ ଆମେ ପଲଟାମା ଏଟାକେ। ତ ଆମେ ଚାଲ କଟିଂ କର୍ମା ଏଟାକେ। ସବୁବେଲେ ଏନ୍ତା ଫୋଲ୍ଡ କରିବ ଭଲ କରି, କପଡ଼ା ଯେନ୍ତା ଇଆଡ଼େ ସିଆଡ଼େ ନାଇଁ ହେବା। ଦେଖ, ଇନ ଆମେ କୁଟକା ଚିହ୍ନା ଦେଇନେମା, ଇନ ବି ଦେଇନେମା କୁଟକା ଚିହ୍ନା, କାଞ୍ଜି କି ବରାବର ହେବା ଦୁଇଟା କଟିଂ କଲା ଏଇ ସିଲାଲା ବେଲକେ। ତାପରେ ଆମେ କାଖ ରାଉଣ୍ଡ କାଟମା। ଏଇଟା ହେଇଗଲା ଆମର ହାତ ବାହାରବା। ଦେଖ, ଏଇଟା ଆମେ ବୋଟ୍ ନେକ୍ ବାହାର କର୍ମା। ସୋଲ୍ଡର କାଟିଦେମା ଆମେ। ଏ ଦେଖ, ଆମର ବୋଟ୍ ନେକ୍ ହେଇଗଲା। ତାପରେ ଆମେ ଏଇଟା କେନ୍ତା କର୍ମା, ଆମେ ଇନ ଗୋଟେ ଡିଜାଇନ୍ ବନାବାର ଅଛି ଆମକୁ। ଆମେ ଗୋଟେ ଫଲ୍ଟକେ ଅଲଗେଇ ନେମା, ଗୋଟେ ଫଲ୍ଟକେ ଅଲଗେଇ ରଖିନେମା ଆମେ ସେଟାକେ। ତାପରେ ଆମେ ଡିଜାଇନ୍ ଥି କାଟମା। ସବୁବେଲେ ସେଭ୍ କରବ ଏଇଟା। ଦେଖ, ଆମେ ଇନ ଗୋଟେ ଡିଜାଇନ୍ ହେବା। ଆମେ ଜ୍ୟାଦା ତଲେ କର୍ମା ବେଲେ ଆମର ଏନେ ଦିଖେ ଏଇଟା ଗୋଟେ ଆମର ଇନ ଏନ୍ତା ଗୁଲ ଗୁଲି ଡିଜାଇନଟେ ହେବା। ଏଟାକେ ଆମେ ଏଟାକେ ଫୋଲ୍ଡ କରିନେମା। ଦେଖ, ଇ ପର୍ସେଣ୍ଟ ହେବା। ଆମକୁ ଜହ ଲମ୍ବା କରବାର୍ ନାଇନ ଇଆଡ଼କେ, ଆମେ ଇନ ଛୋଟ କରି କର୍ମା। ଦେଖ, ଏଇଟା ଏନ୍ତା କଟିଂ କର୍ମା ଏଟାକେ। ଇନ ଡିଜାଇନ୍ ହେବା ଆମର। କେତେ ଇଞ୍ଚରେ କର୍ମା ଏଟାକେ? ଦେଖ, ଇନ 2 ଇଞ୍ଚରେ କର୍ମା। 2 ଇଞ୍ଚ ହେଲେ ଆମର 4 ଇଞ୍ଚ ହେଇଗଲା। ତ ଏଠିକି ଇଥିର ହିସାବେ ଆମେ କଟିଂ କର୍ମା। ଇହାଦେ ଏଇଟା ଗୋଟେ ଡିଜାଇନ୍ ବନବା ସାମନେ। ଦେଖ, ଏଇଟା ମୁଇଁ ଅଲଗେଇ ଦେଲି କଟିଂ କରିକିରି। ଆଉ ଏଥି ଆମେ ଦେଖ, ଏଇ ଯେନ୍ କଟିଂ ଅଛି, ଏଥି ଆମେ ଇନ ପାଇପିନ୍ ଭର୍ମା। ପାଇପିନ୍ ଦେଇକିରି ଏଇଟା ଆମର କଟିଂ ରହେବା ଏନ୍ତା। ଏଇଟା ସାମନେ ହେବା ଏଇ କଟିଂଟା। ମାନେ ଏଇଟା ଘରେ ଥିଲେ ସିନା ମାନେ ତଲକେ ଟିକେ ଦିଖତା, ଲେକିନ୍ ବୋଟ୍ ନେକ୍ ବୋଲି ଆମର ଇନ ଡିଜାଇନ୍ ଗୋଟେ ଆମେ କଟିଂ କରିଛୁ। ଏଇ ଡିଜାଇନରେ ଇନ ପାଇପିଂ ଭର୍ମା। ଏଇଟା ଇନ ଯେନ୍ତା ପାଇପିଂ ଲାଗ୍ବା, ଏଇଟା ବି ଆମର ଥି ପାଇପିଂ ଲାଗ୍ବା। ଏଇଟା ହେଲା ଆମର ଫ୍ରଣ୍ଟ ହେ ଅଛେ, ଆଉ ଏଇଟା ଅଛି ଆମର ପଛ ଆଡ଼େ ଅଛି। ତ ଆମେ ହାତ ବାହାର କର୍ମା ଇହାଦେ। ଦେଖ, ଆମେ ହାତ ବାହାର କର୍ମା ଯେ ବି କେନ୍ତା ବାହାର କର୍ମା। ଦେଖ, ଇ ଲମ୍ବାଇ ବାହାର କର୍ମା। ଇଆଡ଼େ ଆମେ ଏନ୍ତା ନାଇଁ କରୁ, ଚଉଡ଼େଇ ଆଡ଼ୁ ଆମେ ଲମ୍ବାଇ ଆଡ଼ୁ ବାହାର କର୍ମା। ଦେଖ, ହାତ ଲମ୍ବ କେତେ ଅଛି?
ଆମର୍ 11 ଇଞ୍ଚ ଅଛି। 11 ଇଞ୍ଚ ଅଛି ବେଲେ ଆମେ କେତେ ଦେମା? 12 ଇଞ୍ଚ ଦେମା। ଏଇଟା 12 ହେଇଗଲା। ଆଉ ସେଥିରେ ଆମେ ମୁହୁରିକେ ତ ନେ ନାପି ପାରି, ମିଷ୍ଟେକ୍ ହେଇଗଲା। ଏଥିରେ ମୁହୁରିକେ ଆମେ ନାପି ନେମା। ଏଇଟା କେତେ ଅଛି? ମୁହୁରି ଅଛି 4। ତ ଇନ ଆମେ କେତେ ଦେମା? 4 ଇଞ୍ଚ। ଆଉ ଏକ୍ସଟ୍ରା ଦେମା ଆମର୍ 2 ଇଞ୍ଚ। ତାପରେ ଇନ ଦେମା ଆମର୍ ସେତି ତ କାଖ ରାଉଣ୍ଡ ଆମେ 6 ଇଞ୍ଚ ନେଇଛୁଁ ଏଇଟା। ତ ଏଇ କାଖ ରାଉଣ୍ଡ ଆମେ ଇନ ନେଇକିରି ଏନ୍ତା କଟିଂ କର୍ମା। ଏଇଟା ମାନେ କେନ୍ତା, ଏଇଟା ଦେଖ, ପୁରା ଆଖରି ତକ୍ କରିନେବ। ଆଉ ଏଇଟା 6 ଇଞ୍ଚ ହେଇଗଲା ଆମର୍। ଆଉ ଏଇଟାକେ ଆମେ ଯୋଡ଼ି ନେମା ଏଥି। ତାପରେ ଏଇଟା ଆମର୍ ମୁହୁରି ନୁ ନେଇକିରି ଆମର୍ 6 ଇଞ୍ଚରେ କର୍ମା। ଏଇଟା 2 ଇଞ୍ଚରେ ଅଛେ, ଆଉ ଏଇଟା 6 ଇଞ୍ଚ, ଆଉ ଏଇଟା 4 ଇଞ୍ଚ। ଦେଖ, ତୁମକେ ଟିକେ ଅଡ଼ ଲାଗୁଥିବା ଏଇଟା କଟିଂ ଥି, ଏଥି ଜଣା ବି ନାଇଁ ପଡ଼ବା, ଫେର୍ ବି ବତେଇ ଦଉଛେଁ ଏଟାକେ। ଦେଖ, ଆମେ କଟିଂ କରିଛୁଁ ଏଟାକେ। ଦେଖ, ଏଇଟା ମୁଁ ଫେର୍ ବି ବତେଇ ଦଉଛେଁ। ଆମର ହାତ ଲମ୍ବ 11 ଇଞ୍ଚ ଅଛି, ମାନେ 11 ଇଞ୍ଚ ଅଛି, ତ 12 ଦିଆ ହେଇଛେ। ଆମର ମୁହୁରି କେତେ ଅଛି? 4 ଅଛେ। ତାପରେ ଆମେ କାଖ ରାଉଣ୍ଡକେ କେତେ ନେଇଛୁଁ? ଆମେ 6 ଇଞ୍ଚ ଅଛେ, ଏଦେ 6 ଇଞ୍ଚ ଅଛି ଏଇଟା କାଖ ରାଉଣ୍ଡ। ତାପରେ ଏକ୍ସଟ୍ରା ଆମେ 2 ଇଞ୍ଚ ଦିଆ ଦେଇଛୁଁ ଏଠି, ଆଉ ଇନ ବି 2 ଇଞ୍ଚ ଦିଆହେଇଛେ। ଆଉ ଇନୁ ସିଧା ନେଇକିରି ଆମେ ଇନ 2.5 ଇଞ୍ଚ ଦିଆହେଇଛେ, 2.5 ଇଞ୍ଚରେ ନେଇକିରି ଆମେ କଟିଂ କରିଛୁଁ ଏଟାକେ। ତ ଠିକ୍ ଅଛେ, ଚାଲ ମଝିଥି ବି ଆମେ କୁଟକା ଚିହ୍ନ ଗୋଟେ ଦେମା, କେନ୍ଟାକି ଆମେ ଯେନ ସୋଲ୍ଡର ଯୋଡ଼ମା ଏଠାନକେ ହେଲା। ଆଉ ଆମେ ଦୁହି ସାଇଡ଼୍କେ ଆମେ ବ୍ଲାଉଜରେ ବି ଲାଗ୍ସି ଆଉ ସୁଟ୍ରେ ବି ଲାଗ୍ସି ସାମନେ, ମାନେ କଟିଂଟା ଖାଲି ବ୍ଲାଉଜ ଥି ଲାଗ୍ସି ନାଇଁ, ସୁଟ୍ରେ ବି ଲାଗ୍ସି ଏଇଟା। ହେଇଗଲା ଏଇଟା ଆମର ସାମନେ। ଏଥିରେ ବି ଆମେ ସାମନେ କଟିଂ କର୍ମା ଏଟାକେ। ଦେଖ, ହାତକେ ଯଦି ବୁଝି ନି ପାରବ ବୋଲେ ବି ମୁଇଁ ଫେର୍ ବି ଡବଲ୍ ମୁଇଁ କେତେବେଲେ ବୁଝେଇଦେମି। ମୋତେ କମେଣ୍ଟ କଲେ ବି ମୁଇଁ ସେତେ ହାତରଟା କେନ୍ତା କଟିଂ ହେଟା ବି ମୁଇଁ ବତେଇଦେମି। ହାତ ପୁରା ଏନ୍ତା ହେବାର କଥା। ହେଇଗଲା ଆମର୍ ଏଇଟା ପୁରା।